Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜେନେରାଲ ନଲେଜର MCQ discussion କରିବା, ଯେଉଁଟାକି ତୁମମାନଙ୍କର ପାର୍ଟ 2 ରହିଛି। ତ ପାର୍ଟ 1ରେ ତୁମମାନଙ୍କର 120% କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଦେଇଥିଲି। ତ ଯେଉଁଟାକି ତୁମର ୱାନ୍ ଲାଇନର୍, କେବଳ କ୍ୱେଶ୍ଚନ୍ ଆନ୍ସର୍, କିଛି ବି ଏକ୍ସପ୍ଲାନେସନ୍ ନୁହଁ, ନୋ ଏକ୍ସପ୍ଲାନେସନ୍। ତ ଚାଲ ଆଉ ଡେରି ନ କରିବା, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, After how many years the Olympic Games are organized? କହିଲେ ଆମର କେତେ ବର୍ଷରେ ଥରେ ଅଲମ୍ପିକ୍ ଗେମ୍ଟା ହେଇଥାଏ? 4 ବର୍ଷରେ ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where is the headquarter of International Olympic Committee located? ଆମର ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟରଟା ଆମର କେଉଁଠି ରହିଛି? ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡର ଲୋଜାନାରେ, ସୁଇଜରଲ୍ୟାଣ୍ଡର ଲୋଜାନାରେ। Where were the Olympic Games held in 2012? 2012 ଆମର ଯେଉଁ ଅଲମ୍ପିକ୍ ଗେମ୍ଟା ହେଇଥିଲା, ସେଇଟା କେଉଁଠି ହେଇଥିଲା ବୋଲି ପଚାରିଛି। ସେଇଟା ଆମର କେଉଁଠି ହେଇଥିଲା, କିଏ କହିପାରିବ ଦେଖିବା? କେଉଁଠି ହେଇଥିଲା? ଲଣ୍ଡନରେ ହେଇଥିଲା। କେଉଁଠି ହେଇଥିଲା ଆମର? ଲଣ୍ଡନରେ ହେଇଥିଲା। ମନେ ରହିଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା? How many balls are there in Olympic flag? Olympic ଫ୍ଲାଗ୍ରେ ଆମର କେତୋଟି ବଲ୍ ରହିଥାଏ? ଅଲମ୍ପିକ୍ ଫ୍ଲାଗ୍ରେ ଆମର କେତୋଟି ବଲ୍ ରହିଥାଏ? ପାଞ୍ଚଟି। କେତୋଟି ରହିଥାଏ? ପାଞ୍ଚଟି। ମନେ ରହିଲା, ପାଞ୍ଚଟି। ନେକ୍ସଟ ଦେଖ, ତାପରେ କ'ଣ କହିଲା? Who is the player to win the most gold medals in one Olympics? କହିଲେ ଗୋଟେ ଅଲମ୍ପିକ୍ରେ ସେ ପ୍ଲେୟରଙ୍କ ନେମ୍ କହିବ ଯାହାର ଯିଏକି ବହୁତ ଗୁଡ଼ିଏ ଗୋଲ୍ଡ ମେଡାଲ ଜିତିଛନ୍ତି। କିଏ? Michael Phelps, Michael Phelps. Okay. Where will the Olympic Games be held in the year 2020? 2020ରେ ଆମର ଅଲମ୍ପିକ୍ ଗେମ୍ଟା କେଉଁଠି ହେଇଥିଲା? ଟୋକିଓର ଜାପାନରେ। Saina Nehwal, who won the bronze medal in 2012 Olympic Games, is related to which sport? Saina Nehwal ଆମର ବ୍ୟାଡମିଣ୍ଟନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? In which year did India participate in the Olympic Games for the first time? ଆମ ଇଣ୍ଡିଆ କେତେ ମସିହାରେ ଆମର ପ୍ରଥମ ଥର ପାଇଁ ଅଲମ୍ପିକ୍ ଗେମ୍ରେ ହେଉଛି ପାର୍ଟିସିପେଟ୍ କରିଥିଲା? 1900 ମସିହାରେ। Who is the first Indian women sports person to win a medal in the Olympic Games? କିଏ ପ୍ରଥମେ, କେଉଁ ଓମେନ୍ ସ୍ପୋର୍ଟସ୍ ପର୍ସନ୍ ପ୍ରଥମେ ଆମର ଯେଉଁ ଅଲମ୍ପିକ୍ ଗେମ୍ରେ ମେଡାଲ ଜିତିଥିଲେ? କିଏ ସେ ଆମର? କର୍ଣ୍ଣମ ମାଲେଶ୍ୱରୀ, କର୍ଣ୍ଣମ ମାଲେଶ୍ୱରୀ। ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଏକ୍ଜାମ୍ରେ ଆସିଥାଏ, important. Okay. Who gave the slogan "Back to Vedas"? କିଏ ଆମର ସ୍ଲୋଗାନ ଦେଇଥିଲା ଯେ ବେଦକୁ ଫେରିଯାଅ? ଆମର ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ, ତାଙ୍କୁ କ'ଣ କୁହାଯାଉଥିଲା? ମହର୍ଷି ଦୟାନନ୍ଦ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who compose the famous flag song "Jhanda Unche Rahe Hamara"? ତ ଏଇ ଯେଉଁ ଗୀତଟା ଆମର ହେଉଛି, ଆମର ଯେଉଁ ଫ୍ଲାଗ ସଙ୍ଗଟା କିଏ ହେଉଛି ଆମର କମ୍ପୋଜ କରିଥିଲେ? ଶ୍ୟାମଲାଲ ଗୁପ୍ତା ପ୍ରସାଦ, ଶ୍ୟାମଲାଲ ଗୁପ୍ତା ପ୍ରସାଦ। ଓକେ। ନେକ୍ସଟ ଦେଖ, The disease milk fever in animals is due to deficiency of? ଯେଉଁ ମିଲ୍କ ଫିଭର ଗୋଟେ ଡିଜିଜ୍ ଅଛି, ଯେଉଁଟାକି ଏନିମାଲ ମାନଙ୍କ ଭିତରେ ଆମେ ଦେଖିବାକୁ ପାଇଥାନ୍ତି, ତ ସେଇଟା କାହାର ଅଭାବ ହେତୁ? କାଲସିୟମର। ଆନ୍ସର କ'ଣ ହେଇଯିବ? Calcium. By which part of the human body is urea filtered from the blood? କେଉଁଟା ଆମର, କେଉଁ ପାର୍ଟଟା? କିଡ଼ନୀ କରିଥାଏ ସେଇ କାମଟା। ନେକ୍ସଟ ଦେଖ ତାପରେ 134, Who is the only Indian to receive the Nobel Prize in economics? ଇକୋନୋମିରେ ଆମର କେଉଁ ଇଣ୍ଡିଆନ୍, ଓନ୍ଲି ଇଣ୍ଡିଆନ୍ ଯିଏକି ପାଇଛନ୍ତି Nobel prize? Amartya Sen, professor Amartya Sen. Bharat Ratna Ustad Bismillah Khan is famous for playing which musical instrument? କ'ଣ ସେଟା? କ୍ଲାରିନେଟ୍। କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେ ବଜାଇଥାନ୍ତି? କ୍ଲାରିନେଟ୍। ନେକ୍ସଟ ଦେଖ, Who was the last Governor General of India? କିଏ ଆମର? ରାଜଗୋପାଳଚାରୀ, ରାଜାଜୀ ଯାହାକୁ କୁହାଯାଇଥାଏ, ଲାଷ୍ଟ ଗଭର୍ଣ୍ଣର ଅଫ୍ ଜେନେରାଲ ଇଣ୍ଡିଆର, last Governor General of India. Bhilai Steel Plant was built with the help of which country? Bhilai steel ପ୍ଲାଣ୍ଟଟା ଯେଉଁଟା, ଭାଲାଇ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ରହିଛି କମେଣ୍ଟରେ ମୋତେ କହିଲ ଦେଖିବା। ତ ଏଇଟା ଆମର କାହାର, କେଉଁ କଣ୍ଟ୍ରିର ହେଲ୍ପ ଦ୍ୱାରା ହେଇଥିଲା? ରୁଷିଆ। What is the name of India's research centre in the North Pole? North ପୋଲ୍ରେ ଯେଉଁ ରିସର୍ଚ୍ଚ ସେଣ୍ଟର ରହିଛି, ତାର ନେମ୍ଟା କ'ଣ ବୋଲି ପଚାରୁଛି। ତା ନେମ୍ଟା ହେଉଛି କ'ଣ? ହିମାଦ୍ରି, ହିମାଦ୍ରି ରହିଛି। Who was the first woman to climb Mount Everest in the world? କିଏ ସେ ପ୍ରଥମ ଓମେନ୍? ଜୁଙ୍କୋ ତବାଇ ଅଫ୍ ଜାପାନ। ଓକେ, ୱାର୍ଲଡର ପଚାରିଛି। Jaundice is the disease of which organ? ଜଣ୍ଡିସଟା ଆମର କେଉଁ ଅର୍ଗାନକୁ ହେଇଥାଏ? ଲିଭରକୁ। With which law is this statement related to? କେଉଁ ଲଟା? The fluid passes the same pressure is in all direction. ଏଇଟା ହେଉଛି ପାସ୍କାଲ ଲ। ମନେ ରଖିଥିବ, ଏଇଟା କ'ଣ? Pascal law. What is the mineral component of chlorophyll? Magnesium. LPG, what happens in gas? LPG ଟା କେଉଁ gas? Butane. Who first read the inscription of Ashoka? କିଏ ପଢ଼ିଥିଲା ଆମର? James Prinsep. Which Mughal emperor was illiterate? କିଏ ଆମର ଇଲିଟରେଟ୍, କେଉଁ ମୁଗଲ ଏମ୍ପରିୟର? ଆକବର।
Who founded the city of Amritsar? Amritsar ସିଟିଟା କିଏ ଫାଉଣ୍ଡେଡ୍ କରିଥିଲେ? ଗୁରୁ ରାମଦାସ। କିଏ? ଗୁରୁ ରାମଦାସ। Who was the founder of Ghadar Party? Ghadar ପାର୍ଟିର ଫାଉଣ୍ଡର କିଏ? ଲାଲା ହରଦୟାଲ। Who started the Langar system in Sikh history? କିଏ ଆମର ଲାଙ୍ଗର ସିଷ୍ଟମଟା ଶିଖ ହିଷ୍ଟ୍ରିରେ ଆଣିଥିଲେ? ଗୁରୁ ଅଙ୍ଗଦ ଦେବ। Which is the oldest Veda? ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା? ଋଗ୍ବେଦ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, ସବୁ ଏକ୍ଜାମ୍ରେ ଆସିଥାଏ। Which Sultan shifted capital from Delhi to Daulatabad? କିଏ ହେଉଛି ଆମର ଦିଲ୍ଲୀ ଟୁ ଦୌଲତାବାଦ କ୍ୟାପିଟାଲଟାକୁ ସିଫ୍ଟ କରିଥିଲେ? ମହମ୍ମଦ bin Tughlaq. When was the first five year plan was started? କେବେ ଆମର ଯେଉଁ ପଞ୍ଚବାର୍ଷିକ ଯୋଜନାଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? 1951ରେ। In which university did the Chinese traveller Hiuen Tsang study? କେଉଁ ୟୁନିଭର୍ସିଟିରେ ଆମର ଯେଉଁ ଚାଇନିଜ୍ ପଢ଼ିକି ଯାଇଥିଲେ ଆମର ବା ଟ୍ରାଭେଲ୍ କରିଥିଲେ? ନାଳନ୍ଦା। Which blood group is called universal donor? O plus, O positive. How many bones are there in human body? Human body ରେ କେତେ ଖଣ୍ଡ ରହିଛି ହାଡ଼? ଛଅ ଖଣ୍ଡ। କେତେ ଖଣ୍ଡ? ଛଅ ଖଣ୍ଡ। Which vitamin is obtained from sunlight? କେଉଁ ସନଲାଇଟ୍ ଠାରୁ ଆମେ କେଉଁ ଭିଟାମିନ୍ ପାଇଥାନ୍ତି? Vitamin D. Which disease is caused by bite of female Anopheles mosquito? ତ ଫିମେଲ୍ ମାଇ ଏନୋଫିଲିସ୍, ବୁଝିପାରୁଛ ନା? ମାଇ ଏନୋଫିଲିସ୍ ମସ୍କିଟୋ କାମୁଡ଼ିଲେ କେଉଁ ରୋଗ ହେଇଥାଏ ଆମକୁ? ମ୍ୟାଲେରିଆ। Who invented the telephone? Telephone ଆମର କିଏ ଆବିଷ୍କାର କରିଥିଲେ? Alexander Graham Bell. What is the speed of light? ଲାଇଟ୍ର speed କେତେ? 30,000 kilometer per second. 30,000 kilometer per second. Who was the first to tell that the earth revolves around the sun? କିଏ ଆମର କହିଥିଲେ? କପରନିକସ୍ କହିଥିଲେ। କପରନିକସ୍ କହିଥିଲେ। ନେକ୍ସଟ ଦେଖିବା question. With what is light year related? Light ଇୟରଟା ଗୋଟେ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ଗୋଟେ, okay. Where is the Golden Temple situated? ଆମର ଗୋଲ୍ଡେନ୍ ଟେମ୍ପଲଟା କେଉଁଠି ରହିଛି? ଅମୃତସରରେ ରହିଛି। କେଉଁଠି ରହିଛି? ଅମୃତସରରେ ରହିଛି। Where is Charminar situated? Charminar ଆମର କେଉଁଠି ରହିଛି? ହାଇଦ୍ରାବାଦରେ ରହିଛି। Where is Qutub Minar situated? Qutub Minar ଆମର କେଉଁଠି ରହିଛି? ଦିଲ୍ଲୀରେ ରହିଛି। Where is Gateway of India situated? Gateway of ଇଣ୍ଡିଆଟା ଆମର କେଉଁଠି ରହିଛି? ମୁମ୍ବାଇରେ ରହିଛି। Where is India Gate situated? India ଗେଟ୍ଟା ଆମର କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ ରହିଛି। Where is the Taj Mahal situated? Taj Mahal ଆମର କେଉଁଠି ରହିଛି? ଆଗ୍ରାରେ ରହିଛି। Where was the Azad Hind Fauj established? ଆମର ଆଜାଦ ହିନ୍ଦ ଫୌଜଟା କେଉଁଠାରେ ରହିଛି? ସିଙ୍ଗାପୁରରେ ରହିଛି। ମନେ ରହିଲା? ଏଇ ଯେଉଁ କେତେଟା କ୍ୱେଶ୍ଚନ୍, ଆଠଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଠଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? ଏପଟ ସେପଟ କରି ରଖିନି, ଗୋଟେ ଜାଗାରେ ରଖିଛି, ମନେ ରହିଯିବ ଏଇଠୁ। ତାପରେ ନେକ୍ସଟ ଦେଖ, 169, when is Teachers' Day celebrated? ଏଇଟା ତ କେହି ବି ଜାଣିନଥିବ ନା, 5 ସେପ୍ଟେମ୍ବର ବୋଲି। ଆଉ when is Sports Day celebrated? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ୍ ଡେ ଆମେ କେବେ ସେଲିବ୍ରେଟ୍ କରିଥାନ୍ତି? ଅଗଷ୍ଟ 29କୁ। Whose birthday is celebrated as sports day? କାହାର ବାର୍ଥଡେଟାକୁ ଆମର ଏଇ କ୍ୱେଶ୍ଚନଟା ଆସିଥାଏ, ଓକେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମେଜର ଧ୍ୟାନଚାନ୍ଦଙ୍କ ବାର୍ଥଡେଟାକୁ ଆମେ ସ୍ପୋର୍ଟସ୍ ଡେ ବୋଲି ସେଲିବ୍ରେଟ୍ କରିଥାନ୍ତି। When is World Environment Day celebrated? ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ସେଲିବ୍ରେଟ୍ ହୁଏ? ଜୁନ୍ 5। ଏଗୁଡ଼ା ମନେ ରଖିଥିବ। Who gave the slogan "Do or die"? ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ଏଟା ଗୋଟେ ପାର୍ଟ। ଫେର ଦେଖ, Who gave the slogan "Do or die"? Do or die ସ୍ଲୋଗାନଟା, ଏଇ ସ୍ଲୋଗାନ ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିବା, ଓକେ। କିଏ ଦେଇଥିଲେ ଏଇ ଯେଉଁ ଡୁ ଅର୍ ଡାଏ ସ୍ଲୋଗାନଟା? ମହାତ୍ମା ଗାନ୍ଧୀ ଦେଇଥିଲେ। Who gave the slogan Jai Hind? Jai Hind ସ୍ଲୋଗାନଟା ଆମର କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। Who gave the slogan Delhi Chalo? Delhi Chalo ସ୍ଲୋଗାନଟା ଆମର କିଏ ଦେଇଥିଲେ? ସେଇ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। Who gave the slogan "Return to Vedas"? କିଏ ଏଇ ଯେଉଁ ସ୍ଲୋଗାନଟା ଦେଇଥିଲେ, ଚାଲ ବେଦକୁ ଫେରିଯିବା? ଦୟାନନ୍ଦ ସରସ୍ୱତୀ ଦେଇଥିଲେ। Who gave the slogan Inquilab Zindabad? ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟା ଆମର କିଏ ଦେଇଥିଲେ? ଭଗତ ସିଂ ଦେଇଥିଲେ। କିଏ ଆମର ଯେଉଁ କହିଥିଲେ ଯେ "You give me blood, I will give you freedom"? କିଏ କହିଥିଲେ ଆମର? ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇ ସୁଭାଷ ଚନ୍ଦ୍ର ବୋଷ ଆମର କହିଥିଲେ। Who gave the slogan "Rest is forbidden"? ଏଇଟା କିଏ ଦେଇଥିଲେ? ଜବାହରଲାଲ ନେହେରୁ କହିଥିଲେ। Who gave the slogan Jai Jawan Jai Kisan? Lal Bahadur Shastri ଦେଇଥିଲେ। ତାପରେ ଦେଖ, ନେକ୍ସଟ କ'ଣ କହିଲା? Who gave the slogan "Maro Firangi ko"? ଏଇ ଯେଉଁ ସ୍ଲୋଗାନଟା କିଏ ଦେଇଥିଲେ? ମଙ୍ଗଲ ପାଣ୍ଡେ। Who gave the slogan "सरफरोशी की तमन्ना अब हमारे दिल में है, देखना है जोर कितना बाजू ए कातिल में है"? ଓକେ, ଏଇ ସ୍ଲୋଗାନଟା କିଏ ଆମର ଦେଇଥିଲେ? ରାମପ୍ରସାଦ ବିସ୍ମିଲ। ରାମପ୍ରସାଦ ବିସ୍ମିଲ। ଏଇଟା ମନେ ରଖିଥିବ, ଓକେ। ଏଇଟା ମନେ ରଖିବ ସବୁବେଳେ। କିଏ ଦେଇଥିଲେ ଏଇ ସ୍ଲୋଗାନଟା ତମର?
सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। Okay, who is called the Napoleon of India? କାହାକୁ ଆମର ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ସମୁଦ୍ରଗୁପ୍ତ। ଓକେ, ସମୁଦ୍ରଗୁପ୍ତଙ୍କୁ ଆମର ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which social reformer made the most effort in the end of sati pratha? End of ସତୀ ପ୍ରଥା କିଏ ଆମର କରିଥିଲେ? ଯେଉଁ ସତୀ ପ୍ରଥାର ଏଣ୍ଡଟା କିଏ ଆମର କରିଥିଲେ? କାହାର ଅଧିକା ହେଉଛି ଏଫର୍ଟ ରହିଛି? ରାଜା ରାମମୋହନ ରାୟଙ୍କର। Who founded Ramakrishna Mission? Swami Vivekananda. On which date is birthday of Mahatma Gandhi celebrated? Mahatma Gandhi birthday ଆମେ କେବେ ସେଲିବ୍ରେଟ୍ କରିଥାନ୍ତି? ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2କୁ। What is the full name of Mahatma Gandhi? Mahatma ଗାନ୍ଧୀଙ୍କର ଫୁଲ୍ ନେମ୍ କ'ଣ? Mohandas Karamchand Gandhi. Who gave the title of Mahatma to Gandhiji? କିଏ ଆମର ଟାଇଟେଲ୍ ଦେଇଥିଲେ? ଯେଉଁ ମହାତ୍ମା, ଯେଉଁ ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲ୍ ଆମର କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। Who was the author of the book My Experiments with Truth? Who was the author of the book My Experiments with Truth? କିଏ ଏଇଟା ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ସରି, କିଏ ଅଥର ଥିଲେ ଏଇଠି ପଚାରିଛି, ଯେଉଁ ବୁକ୍ର ଅଥରଟା କିଏ? ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। Which is the highest civilian award of India? କେଉଁଟା ଆମର ସବୁଠୁ ହାଏଷ୍ଟ ସିଭିଲିୟନ୍ ଆୱାର୍ଡ଼ ରହିଛି ଇଣ୍ଡିଆର? ଭାରତ ରତ୍ନ। Which is the highest India award given in the field of film? ଯେଉଁ ଫିଲ୍ମ କ୍ଷେତ୍ରରେ କେଉଁଟା ସବୁଠୁ highest award? Dada Saheb Phalke Award. Name the highest gallantry medal of India. କେଉଁଟା ଆମର? ପରମବୀର ଚକ୍ରଟା। Who is called Shakespeare of India? କାହାକୁ ସେକ୍ସପିୟର ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? କାଳିଦାସଙ୍କୁ କୁହାଯାଇଥାଏ। ତ ନେକ୍ସଟ ଦେଖ, Who is called father of computer? କାହାକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଇଥାଏ? ଚାର୍ଲସ ବେବେଜକୁ କୁହାଯାଇଥାଏ। Who was the first person to go into space? କିଏ ଆମର ପ୍ରଥମେ ସ୍ପେସ୍କୁ ଯାଇଥିଲେ? ୟୁରି ଗାଗରିନ୍, ଯିଏକି ଆମର ରୁଷିଆରୁ ଥିଲେ। Okay, who is the first person to step on the moon? କିଏ ଆମର? ନୀଲ୍ ଆର୍ମଷ୍ଟ୍ରଙ୍ଗ। କିଏ? ନୀଲ୍ ଆର୍ମଷ୍ଟ୍ରଙ୍ଗ। ବାସ୍, ଏଇଟା ହେଉଛି ପାର୍ଟ 2 ଥିଲା। ପାର୍ଟ 3 ତୁମମାନଙ୍କର ବି ଆସିଯିବ। ଯଦି ଭିଡ଼ିଓଟିକୁ ଲାଇକ୍ କରିନ ଏପର୍ଯ୍ୟନ୍ତ ତ ଲାଇକ୍ କରିନିଅ, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନି। Thank you.